ଝିଅକୁ ମାରିଦେଇ ମହାନାଟକ କରୁଛନ୍ତି ବାପା। ଅଭିନୟ ଆଗରେ ପୀୟୁଷ ତ୍ରିପାଠୀ ପଡ଼ିଯିବେ ଫିକା। ମୃତ ଛାତ୍ରୀଙ୍କ ପଡ଼ୋଶୀ ଘରେ ଲାଗିଥିବା ସିସିଟିଭି କ୍ୟାମେରାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଗ୍ରିଲରେ ହାତକୁ ବାନ୍ଧିଥିଲା କିଏ ଆଉ ନିଆଁ ଲଗାଇଥିଲା କିଏ, ସେଇଠି ସବୁ ରହସ୍ୟ। ଗ୍ରାମାଞ୍ଚଳ ଥାନାରେ ଏତଲା କଲେ ମୃତକଙ୍କ ବାପା ଓ ଭାଇ, ଜେଲ୍ ଗଲା ପ୍ରେମିକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା କାଠିଆପଡ଼ା ଯୁବତୀ ମୃତ୍ୟୁ ଘଟଣାରେ ଦିନକୁ ଦିନ ବାପାଙ୍କ ପ୍ରତି ଥିବା ସନ୍ଦେହ ବଢ଼ି ବଢ଼ି ଚାଲିଛି। ଝିଅକୁ ମାରିଦେଇ ମହାନାଟକ କରୁଛନ୍ତି ବାପା ବୋଲି ଲୋକେ ଆଲୋଚନା କରୁଛନ୍ତି। ଯାହାଙ୍କ ଅଭିନୟ ଆଗରେ ପୀୟୁଷ ତ୍ରିପାଠୀ ଫିକା ପଡ଼ିଯିବେ ବୋଲି ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ଘଟଣାର 5 ଦିନ ପରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି ମୃତକଙ୍କ ବାପା ଓ ଭାଇ। ତେବେ ଏତଲାରେ କାହାକୁ ଅଭିଯୁକ୍ତ ଦର୍ଶାଇଛନ୍ତି ସେ ନେଇ ସ୍ପଷ୍ଟ ହୋଇନି। କିନ୍ତୁ ଏହି ଘଟଣାରେ ନିଜେ ଏସ୍ପି ତଦନ୍ତ କରୁଥିବା ବେଳେ ଯୁବତୀଙ୍କ ମୃତକୁ ନେଇ ସସ୍ପେନ୍ସ ଜାରି ରହିଛି। କିନ୍ତୁ ପଡ଼ୋଶୀମାନଙ୍କ ବୟାନ ଅନୁସାରେ ବାପା ହିଁ ଝିଅର ହତ୍ୟାକାରୀ ବୋଲି ଅନୁମାନ କରାଯାଉଛି। ପ୍ରେମ ବ୍ୟାପାର ଆଉ ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ ପାଇଁ ଝିଅଟି ଜୀବନ ହାରିଛି ବୋଲି ଅଭିଯୋଗ ହୋଇଛି। ତେବେ ଯୁବତୀ ଜଳିଗଲେ ନା ତାଙ୍କୁ କିଏ ଜାଳିଦେଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପଟେ ଏହି ଘଟଣାରେ କେନ୍ଦ୍ରାପଡ଼ା ଏସ୍ପି ଅଫିସରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଆଇଜି ପ୍ରବୀଣ କୁମାର। ଜଳିଗଲେ ନା ଜାଳି ଦିଆଗଲା, ତାହା ଜାଣିବାକୁ ଚାଲିଛି ଛାନଭିନ। ତେବେ ମୃତ ଛାତ୍ରୀଙ୍କ ପଡ଼ୋଶୀଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାକୁ ନେଇ ସୃଷ୍ଟି ହୋଇଛି ସସ୍ପେନ୍ସ। ପୋଲିସ ବାରମ୍ବାର ସେହି ସିସିଟିଭି କ୍ୟାମେରାକୁ ଯାଞ୍ଚ କରୁଛି। ସିସି କ୍ୟାମେରା ସାମ୍ନାକୁ ଆସିବା ପରେ ଜନସାଧାରଣରେ ନାନା ପ୍ରଶ୍ନ ମୁଣ୍ଡ ଟେକିଛି। କାରଣ ତାରି ଭିତରେ ହିଁ ଘଟଣାର ପ୍ରକୃତ ରହସ୍ୟ ଲୁଚି ରହିଥିବା ସମସ୍ତେ ଅନୁଭବ କରୁଛନ୍ତି। ଅନ୍ୟପଟେ ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଛାତ୍ରୀଙ୍କୁ ତାଙ୍କ ପରିବାର ଲୋକେ ମାନସିକ ତଥା ଶାରୀରିକ ନିର୍ଯାତନା ଦେଉଥିଲେ। ନିଜ ପରିବାର ଲୋକଙ୍କ ଠାରୁ ମାଡ଼ ଗାଳି ଖାଇବା ପରେ ଛାତ୍ରୀ ଜଣକ ଏକଥା ପୁରୁଷ ବନ୍ଧୁଙ୍କ ପରିବାରକୁ ଫୋନ ଯୋଗେ କହିଥିଲେ। କହିଛନ୍ତି ଗିରଫ ଯୁବକଙ୍କ ପରିବାର ଲୋକେ। ନିଜ ପରିବାର ଲୋକଙ୍କ ଠାରୁ ମାଡ଼ ଗାଳି ଖାଇବା ପରେ ଛାତ୍ରୀ ଜଣକ ଏକଥା ପୁରୁଷ ବନ୍ଧୁଙ୍କ ପରିବାରକୁ ଫୋନ ଯୋଗେ କହିଥିଲେ ବୋଲି କହିଛନ୍ତି ଗିରଫ ହୋଇଥିବା ଯୁବକଙ୍କ ପରିବାର ଲୋକେ। ତେଣୁ ଝିଅର ବାପା ଝିଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ପୋଲିସ କେବେ ଏହି ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.